Hello friends, welcome to my channel. Let's start. ଗଣିତ କଳିକା ଆନ୍ଦୋଳନର ପଦ୍ଧତି କ'ଣ? ଗଣିତ କଳିକା ଆନ୍ଦୋଳନର ପଦ୍ଧତି ବିଷୟରେ ଆସନ୍ତୁ ଜାଣିବା। ଖେଳି ଖେଳି ଶିଖିବା, କାମ କରି ବୁଝିବା। ପିଲା ଖେଳ ମାଧ୍ୟମରେ ଶିଖେ ଏବଂ ବିଭିନ୍ନ କାର୍ଯ୍ୟ କରିବାର ଅନୁଭୂତିରୁ ବୁଝେ। ଗଣିତ ପାଠରେ ନିପୁଣତା ହାସଲ କରିବା ପାଇଁ GKA ବା ଗଣିତ କଳିକା ଆନ୍ଦୋଳନରେ କଂକ୍ରିଟ, ରିପ୍ରେଜେଣ୍ଟେସନ୍ ଏବଂ ଏବଷ୍ଟ୍ରାକ୍ଟ ପର୍ଯ୍ୟାୟରେ କାର୍ଯ୍ୟମାନ କରାଯାଇଛି। କଂକ୍ରିଟ ବା ମୂର୍ତ୍ତ, ରିପ୍ରେଜେଣ୍ଟେସନ୍ ବା ଚିତ୍ରିତ ଉପସ୍ଥାପନା ଏବଂ ଅମୂର୍ତ୍ତ ବା ଅବଷ୍ଟ୍ରାକ୍ଟ। ଏହି CRA approach ଦ୍ୱାରା ଏହି ଗଣିତ କଳିକା ଆନ୍ଦୋଳନର ପଦ୍ଧତି ଆଧାରିତ। ତେବେ ଆସନ୍ତୁ କଂକ୍ରିଟ ଷ୍ଟେଜ୍, ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ ଏବଂ ଏବଷ୍ଟ୍ରାକ୍ଟ ଷ୍ଟେଜ୍ ବାବଦରେ ଡିଟେଲ ଜାଣିବା। କଂକ୍ରିଟ ଷ୍ଟେଜ୍ କ'ଣ ବା ମୂର୍ତ୍ତ ସୋପାନ କ'ଣ? ମୂର୍ତ୍ତ ସୋପାନ, ପ୍ରତ୍ୟେକ ପିଲା ନିଜ ନିଜର ଜ୍ଞାନ ସଂରଚନା ପାଇଁ ମୂର୍ତ୍ତ ସୋପାନରେ ବାସ୍ତବ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ପାଇଁ ସୁଯୋଗ ଅଛି ବା ଏହି କଂକ୍ରିଟ ଷ୍ଟେଜରେ ପିଲାଏ ବାସ୍ତବ TLM ବ୍ୟବହାର କରିଥାନ୍ତି। ମ୍ୟାଥମେଟିକ୍ସ କିଟ୍ରେ ଥିବା ଶିକ୍ଷଣ ସାମଗ୍ରୀ ବା TLM ସମ୍ବେଦୀ ପ୍ରକୃତିର, ଯାହା ଶିଶୁକୁ ନିଜେ ଦେଖି କାର୍ଯ୍ୟ କରିବାରେ ସାହାଯ୍ୟ କରିଥାଏ। ସେହି TLMକୁ ଶିଶୁମାନେ ଦେଖି ସେ ଗଣିତ ସମାଧାନ ପାଇଁ ସାହାଯ୍ୟ କରିଥାଏ। ଧାରଣାର ଉପସ୍ଥାପନା ସମୟରେ ଶିଶୁ ନିକଟରେ ସାମଗ୍ରୀ ଗୁଡ଼ିକ ଉପଲବ୍ଧ ହେବା ଦରକାର, ଯେପରି ସେମାନେ ନିଜେ ଏହି ସାମଗ୍ରୀ ଗୁଡ଼ିକ ବ୍ୟବହାର କରିପାରିବେ। ସାମଗ୍ରୀ ଗୁଡ଼ିକର ସୁରକ୍ଷା ନିମନ୍ତେ ଶିକ୍ଷକ ଶିଶୁମାନଙ୍କ ସହ ମିଶି କିଛି ମୌଳିକ ନିୟମ ପ୍ରଣୟନ କରିବେ। ଏଇଟା ହେଲା କଂକ୍ରିଟ ଷ୍ଟେଜ୍। ତାପରେ ରିପ୍ରେଜେଣ୍ଟେସନ୍ ଷ୍ଟେଜ୍ କ'ଣ ବା ଚିତ୍ରିତ ଉପସ୍ଥାପନା ସୋପାନ କ'ଣ? ଏହି ସୋପାନରେ ଶିଶୁମାନଙ୍କୁ ବର୍ଗାକାର ଚିତ୍ରିତ ଖାତା ବା ସ୍କୋୟାର ଲାଇନ୍ ବୁକ୍ ବ୍ୟବହାର ପାଇଁ ଦିଆଯିବ। ଏଠାରେ ଶିଶୁ ଧାରଣାଗତ ସ୍ପଷ୍ଟତା ବା କନସେପଚୁଆଲ କ୍ଲାରିଟି ଠାରୁ ଆଗକୁ ଯାଇ ପ୍ରକ୍ରିୟାଗତ ଦକ୍ଷତା ହାସଲ କରେ। ଏଠାରେ ଶିଶୁ କନସେପ୍ଟ ଉପରେ ସ୍ପଷ୍ଟତା ପାଇବା ସହିତ ତାଠାରୁ ଆଗକୁ ଯାଇ ପ୍ରକ୍ରିୟାଗତ ଦକ୍ଷତା ବା ପ୍ରୋସିଜରିଆଲ ଫ୍ଲୁଏନ୍ସି ହାସଲ କରିଥାଏ। ଏହି ସ୍କିଲ୍ ସବୁ ହାସଲ କରିଥାଏ। ତାପରେ ଅମୂର୍ତ୍ତ ସୋପାନ, ଅବଷ୍ଟ୍ରାକ୍ଟ ଷ୍ଟେଜ୍। ଅମୂର୍ତ୍ତର ଅର୍ଥ ହେଲା, ମନେ କରାଯାଉ ଫୁଲଟି ସୁନ୍ଦର। ଏଠାରେ ସୁନ୍ଦର ଶବ୍ଦ ଅବଷ୍ଟ୍ରାକ୍ଟ, ତାର ଗୁଣକୁ ଯାହା ସୂଚାଇଥାଏ। ସପୋଜ ପିଲାଟି ଗୁଣବାନ ବା ଦୟାଳୁ ବା ପିଲାଟି ସ୍ନେହୀ। ଏହି ସ୍ନେହୀ, ଦୟାଳୁ, ସୁନ୍ଦର ଏସବୁ ଅବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ବା ଏମାନଙ୍କର ଗୁଣକୁ ବୁଝାଉଛି। ସେଇଟା ଅମୂର୍ତ୍ତ ସୋପାନ। ଏହି ସୋପାନରେ ଶିଶୁଟି ଅନୁମୋଦିତ ପାଠ୍ୟପୁସ୍ତକ ବ୍ୟବହାର କରେ। ଏଠାରେ ଗାଣିତିକ ସଂକେତ ଓ ସଂଖ୍ୟା ବ୍ୟବହାର କରି ପିଲାମାନେ ସଫଳତାର ସହ ଅଗ୍ରଗତି କରନ୍ତି। ଏଠାରେ ଗାଣିତିକ ସଂକେତ, ସିମ୍ବଲ ବ୍ୟବହାର କରି ସେମାନେ ସ୍କିଲ୍କୁ ଏକ୍ୱାୟାର କରିଥାନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନରେ ଥିବା ବିଭିନ୍ନ ସମସ୍ୟାକୁ ଗାଣିତିକ ଧାରାରେ ସମାଧାନ କରନ୍ତି। ସେମାନେ ଡେଲି ଲାଇଫରେ ଥିବା ଯେଉଁ ପ୍ରୋବ୍ଲେମ୍ ବା ସମସ୍ୟାକୁ ସେମାନେ ଗାଣିତିକ ଧାରାରେ ସମାଧାନ କରନ୍ତି। ଏଇଟା ହେଲା ଫ୍ରେଣ୍ଡସ୍, ଗଣିତ କଳିକା ଆନ୍ଦୋଳନର ପଦ୍ଧତି। ଏହି ପଦ୍ଧତି CRA approach ଦ୍ୱାରା ଚାଲିଛି। CRA କ'ଣ? Concrete, representation and abstract. Thank you friends, please subscribe my channel.